ଭିଡିଓ କନଫରେନ୍ସରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମିନି ଷ୍ଟାଡିୟମ ପରିସରରେ ନିର୍ମିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଆଠମଲ୍ଲିକରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଆଶା କୁମାରୀ ସାହୁ ଯୋଗଦେଇ ଇଣ୍ଡୋର ଷ୍ଟାଡିୟମର ଫଳକ ଉନ୍ମୋଚନ କରିଥିଲେ। ସହରର ଶତାଧିକ ଯୁବ ଖେଳାଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ତ୍ତ ବିଭାଗ ଦ୍ୱାରା ଏହି ପ୍ରକଳ୍ପ 6 କୋଟି 25 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଛି। ଏଠାରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଖେଳିବା ସୁବିଧା ସହଯୋଗ ଜିମ୍ର ବ୍ୟବସ୍ଥା ରହିଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଜିତେନ୍ଦ୍ର ପାତ୍ର, ତହସିଲଦାର ଶ୍ୟାମସୁନ୍ଦର ସାହୁ, ବିଡିଓ ସୌଭାଗ୍ୟ ବେହେରା, ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ଥାନାଧିକାରୀ ଚିତ୍ତରଞ୍ଜନ ବେହେରା, ଏବିଡିଓ ଜ୍ୟୋତିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ, ସରକାରୀ ଯନ୍ତ୍ରୀ ଶ୍ରୀନିବାସ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ଚନ୍ଦ୍ରିକା ନାୟକ। ଆଉ ଆଜି ଆମ ଆଠମଲ୍ଲିକର ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହେଲା। ଏହା ହେବା ଦ୍ୱାରା ଆମର ବହୁତ ଉପକାରିତା ଅଛି ଏବଂ ଆମେ ମାଗଣାରେ ଏଠାରେ ଆସିକି ଜିମ୍ ବି କରିପାରୁଛୁ ଏବଂ ୟୋଗା ବି ସକାଳେ ଆସିକି କରିପାରୁଛୁ ଏବଂ ବ୍ୟାଡ଼ମିଣ୍ଟନ ବି ଖେଳିପାରିବା ଏବଂ ଏଠାରେ ବହୁତ ସାରା ଉପକାରିତା ଅଛି। Thank you.
ମୋ ନାଁ ଦେବସ୍ମିତ ରାଉତ। ଆଜି ଆମ ଆଠମଲ୍ଲିକରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ହୋଇଛି। ତ ଆଜି ଆମ ଇଣ୍ଡୋର ଷ୍ଟାଡିୟମରେ ଆମେ ଖେଳୁଛୁ। ତ ଆମ ଇଣ୍ଡୋର ଷ୍ଟାଡିୟମରେ ଜିମ୍ ସେଣ୍ଟର, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ପ୍ଲେସ୍, ପର୍ସନାଲ ୟୋଗା ପ୍ଲେସ୍ ଅଛି। ଆଜି ଏହି ଷ୍ଟାଡିୟମ ଉଦ୍ଘାଟିତ ହେବାରୁ ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଖୁସି ଅଛୁ।
ମୋ ନାଁ ବିବେକାନନ୍ଦ କର୍ଣ୍ଣ। ଏଇ ଏମ୍ପିଏସ୍ ଇଣ୍ଡୋର ଷ୍ଟାଡ଼ିୟମର ଆସିଷ୍ଟାଣ୍ଟ କୋଚ୍ ଆଠମଲ୍ଲିକର। ଆଜି ଆମର ଏଇଠି ଇନାଗୁରେସନ୍ ହେଇଗଲା ଇଣ୍ଡୋର ହଲ୍ଟାକୁ। ଏଇଠି ଆମର ସୁବିଧା ବ୍ୟାଡ଼ମିଣ୍ଟନ ଅଛି, ଜିମ୍ ଅଛି, ୟୋଗା ଅଛି, ଆଉ ଏମିତି ସବୁ ରହିଛି। ଆଗରେ ପଡ଼ିଆ ମଧ୍ୟ ଅଛି। ବହୁତ ବଢ଼ିଆ ସୁବିଧା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଏଇଠି ପିଲାମାନେ ଆଗକୁ ବହୁତ ଖେଳାଳି ବାହାରିବେ। ମୁଁ ଆଶା କରୁଛି ଷ୍ଟେଟ୍ ଖେଳିବେ, ଷ୍ଟେଟ୍ରୁ ନ୍ୟାସନାଲ୍ ଯିବେ, ଇଣ୍ଟରନ୍ୟାସନାଲ୍ ମଧ୍ୟ ଯିବେ। ଆଉ ବହୁତ ଗୁଡ଼ିଏ ଏଇଠି ସୁବିଧା ଅଛି। ପିଲାମାନେ ଆଗ୍ରହୀ ଖେଳିବେ, ବହୁତ ପିଲା ଆସିବେ ରେଡ଼ି।
ସୁମନ କୁମାର ପ୍ରଧାନଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।